ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଥମୁନି ବନ୍ୟା ଦୁର୍ଦ୍ଦଶା। ବୈତରଣୀର ବନ୍ୟା ଘେରରେ ବିପନ୍ନଙ୍କର ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଯାଇଛି। ନିଜେ ଖାଇବା, ରହିବା ଏବଂ ଗୃହପାଳିତ ପଶୁଙ୍କର ରହିବା ଅସୁରକ୍ଷିତ ହୋଇଯାଇଛି। ଗତ ବନ୍ୟାରେ ଘର ଦୁଆର ସଜଡ଼ା ସରିନଥିବା ବେଳେ ପୁଣି ବନ୍ୟା ବିପନ୍ନଙ୍କର କ୍ଷୟକ୍ଷତି ଆହୁରି ବଢ଼ାଇ ଦେଇଛି। ବନ୍ୟା ଯୋଗୁଁ ବିଷଧର ସାପଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ବିପନ୍ନ ଭୟରେ ବର୍ତ୍ତମାନ ରାତି କାଟୁଛନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତରୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିଲୋଚନ ସାହୁ।
ପ୍ରଥମ ବନ୍ୟାର ଦୁଃଖ ଟଳି ନେଇ ଏବେ ଦ୍ୱିତୀୟ ବନ୍ୟାରେ ଏବେ ଘର ଭାସୁଛି। ତେଣୁ ଆମେ ଅଛୁ ଘଟପୁର ପଞ୍ଚାୟତ ଘଟପୁର ଗାଁରେ। ସିଧାସଳଖ ଦେଖିବା ପାଇଁ ଚାହିଁବୁ, ଏଠି ଲୋକମାନେ ଆମ ପାଖରେ ଅଛନ୍ତି ଏବଂ ବନ୍ୟା ବିପନ୍ନମାନେ କେମିତି ପାଣି ଘେରରେ ରହିଛନ୍ତି ଆମେ ସିଧାସଳଖ ଦେଖିବା ପାଇଁ ଚାହିଁବୁ। ଯେଉଁ ଘରଟି ଯେ ପୂର୍ବରୁ ବନ୍ୟାରେ ଯେ ଶୁଖି ନାହିଁ, ବର୍ତ୍ତମାନ ସୁଦ୍ଧା ଏବେ ବି ପୁଣି ପାଣି ଆସି ମୂଳରେ ଲାଗିଲାଣି। ତେଣୁ ଦୁଃଖ ଦୁର୍ଦ୍ଦଶା ଏବେ ଲୋକମାନଙ୍କ ବିପନ୍ନକୁ ଏବେ ଠେଲି ଦେଇଛି। ସିଧାସଳଖ ତାଙ୍କ ପାଖରେ ପ୍ରତିକ୍ରିୟା ନେଇପାରିବା। ଆଚ୍ଛା କହିବେ, ଆପଣମାନେ ଏଇ ଯେଉଁ ବନ୍ୟା ଘେରରେ ଅଛନ୍ତି, ଆପଣ କେମିତି ଆଉ କେଉଁ ପରିସ୍ଥିତିରେ ଜୀବନ ବିତାଉଛନ୍ତି, ସେ ସମ୍ପର୍କରେ କ'ଣ କହିବେ ମଉସା?
ସାର୍, ଦୁଃଖଦାୟକ। ଆଉ ସାପ ବେଙ୍ଗ, ସାପ ପୋଷୁଛନ୍ତି, ମାରାତ୍ମକ ସାପ। ଗାଈ ଗୋରୁ ରହିପାରୁନାହାନ୍ତି, ଗାଈ ଗୋରୁ ଉପର ସ୍ଥାନକୁ ନେଇଯାଇଛୁ ଆଉ ଏଇ ଦୁଃଖରେ ରହିଛୁ। ଆଉ ସାର୍, ଦୁଃଖ ଭିତରେ ପାଣି, ସେଇ ପାଣି ଭିତରେ କାରବାର ହେଉଛୁ। ଖାଇବା ପିଇବାକୁ ଅସୁବିଧା, ରୋଷେଇବାସ କରିପାରୁନୁ। ଆଉ ଏଇ ଦିନେ ଖାଇନେ ଦିନେ ଉପାସ ଆଉ।
ଆଚ୍ଛା କୁହନ୍ତୁ, ଆପଣମାନଙ୍କର ଏଇ ଅବସ୍ଥା ଆମେ ଦେଖିବା ଚାହୁଁଛୁ ଯେ ଘର ଭିତରେ ଏବେ ବି ପାଣି ଶୁଖି ନାହିଁ। ଆପଣଙ୍କର ପାଣି କେମିତି ଥିଲା, ଏବେ ବର୍ତ୍ତମାନ କେମିତି ପରିସ୍ଥିତି ଅଛି?
ପାଣି ଅଛି, ଆମେ ବହୁତ କଷ୍ଟରେ ଦିନ ନେଉଛୁ। ଗାଈ ଗୋରୁ, ନିଜେ ପିଲା ଛୁଆ ଚଳିବାକୁ ଅସୁବିଧା ହେଉଛି। ଆଉ ଶୁଖି ନାହିଁ, ଲିପା ପୋଛା କରିନୁ, ଧାନ 10 ବସ୍ତା ନଷ୍ଟ ହେଇଗଲାଣି। ଏଇଭଳିଆ ପରିସ୍ଥିତିରେ ଆମେ ରହିଛୁ ଆଉ ଗଜା ହେଇଗଲା।
ନିଶ୍ଚିତ ଭାବେ ଦେଖିବା ଚାହିଁବୁ, ଏଇ ଯେଉଁ ମାଉସୀ ଧରିଛନ୍ତି ଯେ ଗାଈ ଗୋରୁଙ୍କ ପାଇଁ ଖାଦ୍ୟ ବି ସେମାନେ ଏଠି ଗାଈ ଗୋରୁ ଯେହେତୁ ନାହାନ୍ତି, ସେମାନଙ୍କୁ ଦୂରରେ ବାନ୍ଧିବାକୁ ପଡ଼ୁଛି। ତେଣୁ ବନ୍ୟା ସମୟରେ ବିପନ୍ନଙ୍କ ଦୁର୍ଦ୍ଦଶା ମଧ୍ୟ ବଳିଯାଇଛି। ଆମ ପାଖରେ ଭାଇ ମଧ୍ୟ ଅଛନ୍ତି ଯେ ବନ୍ୟା ସମୟରେ ଆପଣମାନଙ୍କ ସମସ୍ୟା ଯେ ଚାଷବନ୍ଦୀ ଏବଂ ଚାଷ ଧାନ ବିଲ ଯେଉଁ ରହିଥିଲେ ଏବଂ ଘର ଦ୍ୱାର ବର୍ତ୍ତମାନ ବିପନ୍ନଙ୍କ ମୁହଁକୁ ଯେମିତି ପୁଣି ଲଳିତା ବେଳା ଭଳି ବୋଝ ବହି ଆସିଛି। ତେଣୁ ଆପଣଙ୍କ ଏଇ ସମୟରେ ଆପଣ ଜୀବନ କେମିତି ବିତାଉଛନ୍ତି?
ବର୍ତ୍ତମାନ ତ ବହୁତ କଷ୍ଟରେ ଆମେ ଜୀବନଯାପନ କରୁଛୁ। ବର୍ତ୍ତମାନ ଯେଉଁ ଚାଷ ଜମି ଆମର ରୁଆ ଜମି ତଳି ସବୁ ଚାଲିଯାଇଛି। ଆଗ ବନ୍ୟା ପାଣି ନ କମିବାରୁ ଦ୍ୱିତୀୟ ପାଣି ଆସିଛି, ଯେଉଁଟାକି ଆମ ପାଇଁ ବହୁତ କିଛି ଅସୁବିଧାର ସମ୍ମୁଖୀନ ହେଉଛି। ବର୍ତ୍ତମାନ ସରକାର ତରଫରୁ ଏପର୍ଯ୍ୟନ୍ତ କିଛି ମିଳିପାରି ନାହିଁ। ଖଣ୍ଡେ ରିଲିଫ୍ ମିଳିଥିଲା କେବଳ ଚୁଡ଼ା ବିସ୍କୁଟ, ଏପର୍ଯ୍ୟନ୍ତ ପାଲ ଫାଲ ମିଳିନି। ଚାଳ ଘର ବର୍ଷା ସବୁ ହେଇକି କାନ୍ଥ ଗଳି ପଡ଼ିଛି, ଚାଉଳ ବି ମିଳିନି, ବହୁତ ଅସୁବିଧାରେ ଅଛୁ।
ଆମେ ଦେଖିବା ପାଇଁ ଚାହିଁବୁ ଯେ ରାସ୍ତା ସହିତ ଏବଂ ପୋଖରୀ ସହିତ ମଧ୍ୟ ରହିଛି ଘର ଲେବୁଲ ପାଣି କେମିତି ମାଡ଼ିକି ରହିଛି। ଏ ନିଶ୍ଚିତ ଭୟାନକ ସମୟ, କାହିଁକିନା ବନ୍ୟା ବିପତ୍ତି ସମୟରେ କେମିତି ପାଣି ମାଡ଼ି ଆସେ ଏବଂ ତା ସହିତ ଘର ସହିତ କେମିତି ପାଣି ଜମିକି ରହିଛି। ଏବଂ ମୁଖ୍ୟ କଥା ହେଉଛି ଏଇ ଯେଉଁ ସାପର ଭୟ ରହୁଛି, କାରଣ ଘର ଭିତରେ ଏଇ ଯେଉଁ ବନ୍ୟା ସମୟରେ ସାପମାନେ ଭାସି ଆସନ୍ତି। ଏଇ ଯେଉଁ ସାପ କଥା ଯଦି କହିବା, କେମିତି ଆପଣ ସେଇ ସମୟରେ ଏଇ ସମୟରେ ବିତାଉଛନ୍ତି?
ଗାଈ ଗୋରୁ ଆଣି କୁଟା ଆଣିଥିନୁ, ତା ଦେହରେ ସାପ ଗୋଟେ ବାହାରିଲା। ବିଭିନ୍ନ ପାଇକି ଆମେ ଗାଈ ଗୋରୁ ଉପରକୁ ଉଠେଇକି ନେଇକି ରଖିନୁ। ନିଜ ବଞ୍ଚିବା ଆମର ବହୁତ କଷ୍ଟ। ଗୋରୁଙ୍କୁ କେମିତି ବଚେଇମୁ? କୁଟା ବଦାରି ଭାସୁଛି, ଆମେ ଗୋରୁ ଗାଈ ଉପାସ ରହୁଛନ୍ତି। ଦିନର ବକ୍ତ ଫସଲ ସବୁ ନଷ୍ଟ ଆମର ହେଇଗଲା। ବହୁତ ଆମର ଚଳିବା ପାଇଁ ବହୁତ କ୍ଷତି ଆମର ବହୁତ ହେଇଗଲା। ଆଉ ସବୁ ଯାଇ ଛୁଆ ପିଲା ବି ଯାଇକି ଉପରେ ଯାଇକି ରହୁଛନ୍ତି, ଏଠି କେହି ରହିପାରୁନାହାନ୍ତି। ସାପ ସାକାସ୍ତେ ଭଲ ମନ୍ଦ ପାଣି ସବୁ ମାଣ୍ଡି ଗଲାଣି। ଘର ଆମର 3-4 ପାଖରେ ଆମର ଘର ଭାଙ୍ଗି ଏଠି କରିଥିନୁ, ଘର ସବୁ ନଷ୍ଟ ସବୁ ଆମେ ଶୋଇବା ପାଇଁ ବହୁତ ହଇରାଣ। କୁଣ୍ଡା ନାହିଁ, ଦାନା ନାହିଁ, ଯାଇପାରୁନୁ, ଆଣିପାରୁନୁ, ଆଉ କ'ଣ କରିମୁ?
ତ ନିଶ୍ଚିତ ଭାବେ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଲୋକମାନଙ୍କର ସମସ୍ୟା ତ ଅନେକ ରହିଛି। ଏଇଥିପାଇଁ ଯେ ପ୍ରଥମ ବନ୍ୟା ଟଳି ନାହିଁ ଏବଂ ଦ୍ୱିତୀୟ ବନ୍ୟା ଯେତେବେଳେ ଆସି ପହଞ୍ଚିଛି, ଲୋକମାନଙ୍କର ଏଠି ଦୁର୍ଦ୍ଦଶା ଆହୁରି ବୃଦ୍ଧି ପାଇଛି। ଘର ଦ୍ୱାର ଲିପା ପୋଛା ସରିନାହିଁ, ପୁଣି ଦ୍ୱିତୀୟ ବନ୍ୟା ଆସି ପହଞ୍ଚିଛି, ତ ଦୁର୍ଦ୍ଦଶା ଦ୍ୱିଗୁଣିତ ହେଇଛି। ଏବେ କେମିତି ସରକାରୀ ତରଫରୁ କେମିତି ସରକାରୀ ସୁବିଧା ମିଳିବ, ତାକୁ ହିଁ ଏଇ ବିପନ୍ନଙ୍କ ଅପେକ୍ଷା। ଭଦ୍ରକ ଚାନ୍ଦବାଲିରୁ ତ୍ରିଲୋଚନ ସାହୁ, OTV।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.